ମୋ ନାଁ, ମୁଁ ଆକ୍ଚୁଆଲି ହେଉଛି କ୍ୟାପ୍ଟେନ୍ ଦୁଶାସନ ବେହେରା ମୋ ନାଁ ହେଉଛି। ଆମେ ବରମୁଣ୍ଡାରେ ରହୁଛୁ। ଆମ ପେଟ୍ର ସିରିୟସ୍ କଣ୍ଡିସନ୍ ଥିଲା, ବୁଝିଲେ କି? କାଲି ସକାଳୁ ଉଠିଲା ବେଳକୁ ସେ ଆଉ ଟୋଟାଲ୍ ଉଠି ପାରିଲାନି, ମାନେ ପାରାଲିସିସ୍ ଟାଇପ୍ର ହେଇଗଲା। ଆମେ ଆଗରୁ ଆଣିଥିଲୁ ଏଠି ତାକୁ ଦେଖାଇବା ପାଇଁ। ଆଜି ଥିଲା ତାର ଚେକଅପ୍ ପାଇଁ, ଇମର୍ଜେନ୍ସି ପାଇଁ କ'ଣ ଅସୁବିଧା ହେବ, ଆଉ ଟୋଟାଲ୍ ବନ୍ଦ ଅଛି। ଆଉ କ'ଣ କରାଯିବ? ସବୁଆଡ଼େ ଗେଟ୍ ଫେଟ୍ ସିଲ୍ ହେଇଛି, ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ତେଣୁ ଆମେ ଆଉ ଯାଇପାରିଲୁନି। ଆଉ କ'ଣ।
ଯେଉଁମାନେ ପେଟ୍ ରଖୁଛନ୍ତି, ପଶୁ ରଖୁଛନ୍ତି, ସେମାନଙ୍କ ପାଇଁ କେତେ ଦୂର ଏଟା ସମସ୍ୟା? କାରଣ ଏଟା ଖାଲି ଏଠିର ସମସ୍ୟା ନୁହଁ, ସାରା ରାଜ୍ୟରେ ବର୍ତ୍ତମାନ ଭେଟନାରୀ ଡକ୍ଟର ଯେଉଁମାନେ ଅଛନ୍ତି ସେମାନେ ବି ଧାରଣାରେ ବସିଛନ୍ତି। ତ ପଶୁ ରଖିଛନ୍ତି, ସେ ହଇରାଣ ତ ହେଉଥିବେ?
ହେଲେ ଏଇଟା ଡେଫିନେଟଲି ହଇରାଣ ହେଉଛି। ତେଣୁ ସରକାର ୟାର କିଛି ସ୍ଥାୟୀ ସମାଧାନ କରିବା କଥା। ପିଲାଙ୍କର କ'ଣ ସମସ୍ୟା ଅଛି ସେଇଟା ସର୍ଟ ଆଉଟ୍ କରିବା କଥା। ତାମାନେ ଲୋକମାନେ ଉପକାର ପାଇପାରିବେ, ନହେଲେ ଅସୁବିଧାରେ ପଡ଼ିବେ ନା।
ପଶୁ ସମ୍ପଦ ବର୍ତ୍ତମାନ ଗୋଟେ ବିପଦରେ।
ବିପଦ। ଡେଫିନେଟଲି।
ତାକୁ କେମିତି ଦେଖୁଛନ୍ତି ଆପଣ? ସେମାନେ କହିପାରନ୍ତିନି, କିଛି କରିପାରନ୍ତିନି।
ଆଉ କ'ଣ କରିବେ? ଲୋକ ତ ଅସୁବିଧାରେ ପଡ଼ୁଛନ୍ତି, ଆଉ କ'ଣ କରିବେ? ଏଇଟା ହେଉଛି ମେନ୍। ଆମର ଯେମିତି କଟକ SCB medical college ରହିଛି, ସେଇଭଳି ଏଇଟା ହେଉଛି ମେଡ଼ିକାଲ କଲେଜ ଆମର ଗୋଟେ ନା ଓଡ଼ିଶାର। ତେଣୁ ଭଲ ସୁବିଧା ପାଇବା ପାଇଁ ଆମେ ଏଠି ପେଟ୍କୁ ନେଇକି ଆସୁଛୁ। ଆଉ ଯଦି ସୁବିଧା ନ ମିଳିବ, ଆଉ କ'ଣ କରାଯିବ? ତାହେଲେ ଅସୁବିଧାରେ ପଡ଼ିବା କଥା, ଆଉ କ'ଣ।
ମୋ ନାଁ ବିକାଶ ଦାସ, ମୁଁ ଭେଟନାରୀ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆଜିକୁ 12 ଦିନ ହେଇଗଲା ଆମେମାନେ ପିସ୍ ପ୍ରୋଟେଷ୍ଟରେ ବସିଥିଲୁ, ଆଉ 24 ଘଣ୍ଟା ହେଇଗଲା ଆମେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆମର ଦୁଇଟି ମୁଖ୍ୟ ଡିମାଣ୍ଡ ଥିଲା, ଗୋଟେ ହେଉଛି ଭେଟନାରୀ ୟୁନିଭର୍ସିଟି, ଆଉ ଗୋଟେ ହେଉଛି ଆମ ଷ୍ଟାଇପେଣ୍ଡର ଅଭିବୃଦ୍ଧି। ଭେଟନାରୀ ୟୁନିଭର୍ସିଟି ପାଇଁ 2021ରେ ଗଭର୍ଣ୍ଣମେଣ୍ଟ ନିଜ ଆଡ଼ୁ ଡିକ୍ଲେୟାର କରିଥିଲେ, କିନ୍ତୁ ତାପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ଏଯାଏଁ ହୋଇନାହିଁ ଏବଂ ଆମର ଷ୍ଟାଇପେଣ୍ଡ ଅଭିବୃଦ୍ଧି ନାହିଁ। ଆମର ଷ୍ଟାଇପେଣ୍ଡ କେଉଁ ଆଧାରରେ ବଢ଼ାଯାଉଛି ସେ ବିଷୟରେ ଆମେ କିଛି ଜାଣିପାରୁନୁ। ଆଉ ଆମର ଡିମାଣ୍ଡ ହେଲା କି ଆମକୁ MBBS house surgeon equivalent stipend ମିଳୁ।
ତ ଏ ନେଇ ଆପଣ ଦାବି ଯେଉଁ ଉପସ୍ଥାପନ କରିଛନ୍ତି କର୍ତ୍ତୃପକ୍ଷଙ୍କ ନିକଟରେ କିମ୍ବା ସରକାରଙ୍କ ନିକଟରେ?
ଆଜ୍ଞା, ଇଏ ଗୋଟେ ଲମ୍ବା ସମୟ ହେଲାଣି ଆମ ଲଢ଼େଇ ଚାଲି ଆସିଛି ଯେ ଆମେ କେମିତି ସରକାରଙ୍କୁ ନିଜ କଥା କହିପାରିବୁ। ଏମିତି କୌଣସି ଦ୍ୱାର ନାହିଁ ଯେଉଁ ଜାଗାକୁ ଆମେ ଯାଇ କହିନାହୁଁ, ଛାତ୍ରଛାତ୍ରୀମାନେ ଗୁହାରି କରିନାହୁଁ। ଆଜି ଆମେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁଣୁ, ଏତେ ଦିନ ହେଲାଣି, ପାଠ ଲସ୍ ହେଲାଣି, ଚିକିତ୍ସା ପ୍ରଭାବିତ ହେଉଛି, ପିଲାମାନେ ହସ୍ପିଟାଲାଇଜ୍ ହେଲେଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ପଦେ ଆସିକି ଏତିକି ବି କହୁନି କି ତୁମେ ଏଇ କାର୍ଯ୍ୟରୁ ନିବୃତ୍ତ ରୁହ, ତୁମେମାନେ ପାଠ ପଢ଼, ଆମେ ତୁମ ପାଇଁ କାର୍ଯ୍ୟ କରିବୁ। ଗଣତାନ୍ତ୍ରିକ ଦେଶରେ ଯେତେବେଳେ ଏତେ ପାଠ ନ ପଢ଼ି ଛାତ୍ରଛାତ୍ରୀମାନେ ବସୁଛନ୍ତି, ଆପଣ ଗୋଟେ କଥା କୁହନ୍ତୁ, ସରକାରଙ୍କର କ'ଣ ଏତିକି ବି କର୍ତ୍ତବ୍ୟ ନାହିଁ ଏଠିକି ଆସିବା? ମୁଁ ବୋଧେ ଭାବୁଛି ସରକାରଙ୍କୁ କୌଣସି ଫରକ ପଡ଼ିନି ଏଠି ଛାତ୍ରଛାତ୍ରୀ ମରିଗଲେ ବି। ଆଉ ହୁଏତ ଆଜି ମୁଁ ଗଭର୍ଣ୍ଣମେଣ୍ଟ ନିକଟରେ ଗୋଟାଏ ଜିନିଷ କହୁଛି, ଆଜି ଯଦି ସନ୍ଧ୍ୟା 4ଟା ସୁଦ୍ଧା ଆମକୁ କୌଣସି ପ୍ରକାରର ଫଳାଫଳ ନ ମିଳେ କି ଆମକୁ କୌଣସି କର୍ତ୍ତୃପକ୍ଷ ଆସି ନ କୁହନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଇନକୁ ହାତକୁ ନେବୁ। ଆଉ ଯଦି ଆମେ ପ୍ରକୃତରେ ଭୁଲ କରୁଛୁ, ଆମେ ଅପରାଧୀ, ତାହେଲେ ସରକାର ଆମକୁ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ, ଆମେ ଏଥିପାଇଁ ମଧ୍ୟ ପ୍ରସ୍ତୁତ।
ମୋ ନାଁ ବବଲି ଗାଇପାଇ ଆଉ ମୁଁ ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ। ବହୁତ ପଶୁ ଓ ପକ୍ଷୀମାନଙ୍କର କ୍ଷତି ଘଟୁଛି ଆଉ ଏଥିପାଇଁ କେବଳ ସରକାର ହିଁ ଦାୟୀ। ସାର୍, ଆମେ 11 ଡେଜ୍ ଯାଏଁ ଏଠି ପିସଫୁଲ୍ ପ୍ରୋଟେଷ୍ଟ କଲୁ। ସାର୍, ଆମେ କିଛି ଆଇନକୁ ହାତରେ ନେଇନଥିଲୁ, କିନ୍ତୁ ସରକାର ଆମକୁ ଏଭଳି ଭାବରେ ଅବହେଳା କଲା ଯେ ଆମକୁ କାଲିଠାରୁ 24 ଘଣ୍ଟା ହେଲାଣି ଆମେ ଏଠି ନ ଖାଇ ନ ପିଇ ପ୍ରୋଟେଷ୍ଟ କରୁଛୁ, କିନ୍ତୁ ଏବେ ଯାଏଁ କୌଣସି ବି ସରକାର ଅଫିସର ଆସିକି କେହି ଆମକୁ ଆଡ୍ରେସ୍ କରିନାହାନ୍ତି। ସାର୍, ଏଇଟା ଏମିତି ନୁହେଁ ଯେ ଆମେ ପ୍ରଥମ ଥର ପାଇଁ ଦାବି ଗୁଡ଼ିକ ସରକାରଙ୍କ ଆଗରେ ରଖିଛୁ। ସେ 2021 ମସିହାରେ ମଧ୍ୟ ଏଇସବୁ ଦାବି ଗୁଡ଼ାକ ସରକାରଙ୍କ ଆଗରେ ରଖାଯାଇଥିଲା। କ୍ୟାବିନେଟ୍ରେ ମିଟିଂ ମଧ୍ୟ ହେଇଥିଲା, 20 କୋଟି ଟଙ୍କାର ବଜେଟ୍ ମଧ୍ୟ ହେଇଥିଲା, କିନ୍ତୁ ସାର୍ କ'ଣ ହେଲା ସେଥିର? ଆଜି ଯାଏଁ ୟୁନିଭର୍ସିଟି ସ୍ଥାପନ ପାଇଁ ଖଣ୍ଡେ ଇଟା ମଧ୍ୟ ଆସିକି ଏଠି ପଡ଼ିପାରିନାହିଁ। ତ ସାର୍, ଆପଣ କୁହନ୍ତୁ, ଥରେ ଖଣ୍ଡେ ବିଶ୍ୱାସଘାତ ହେଇସାରିଲା ପରେ ଦ୍ୱିତୀୟ ଥର ପାଇଁ ଆମେ ସରକାରଙ୍କ ଉପରେ କେମିତି ଭରସା କରିପାରିବୁ? ସରକାର କହୁଛନ୍ତି ଆପଣମାନେ ଏଠୁ ଉଠିଯାଆନ୍ତୁ, ଭର୍ବାଲ୍ ଆସ୍ୟୁରାନ୍ସ ଦେଉଛନ୍ତି, କିନ୍ତୁ ଏବେ ଯାଏଁ କିଛି ରିଟର୍ନ ଆସ୍ୟୁରାନ୍ସ ନାହିଁ। ସାର୍, ଆମେ ଏଠୁ ଉଠିଗଲୁ, କ'ଣ ଗ୍ୟାରେଣ୍ଟି ୟୁନିଭର୍ସିଟି ସ୍ଥାପନ କରିବେ ଏଠି? ସାର୍, ଆମେ ଖାଲି ଚାହୁଁଛୁ କି କିଛି ଗୋଟେ ରିଟର୍ନ ଆସ୍ୟୁରାନ୍ସ ଆସୁ ଆମ ପାଖକୁ, ତାକି ଆମେ ସିଓର ହେବୁ କି ଏଠି ୟୁନିଭର୍ସିଟି ସ୍ଥାପନ ହେବ, କିନ୍ତୁ ସରକାର ଏତିକି ଜିନିଷ ଆମକୁ ଦେଇପାରୁନାହାନ୍ତି। ତ ସାର୍, ଏଇଟା ସରକାରଙ୍କ ଅବହେଳା ହିଁ କୁହାଯାଇପାରିବ।